ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ଜଗମୋହନ ରେଡ୍ଡୀଙ୍କୁ ବିଶାଖାପାଟଣା ବିମାନ ବନ୍ଦରରେ ଆକ୍ରମଣ ହୋଇଛି। ଜଣେ 30 ବର୍ଷୀୟ ଯୁବକ ଛୁରୀରେ ଆକ୍ରମଣ କରିଛି। ଜଗମୋହନ ରେଡ୍ଡୀ କଫି ଦୋକାନକୁ ଆସିଥିବା ସମୟରେ ଯୁବକ ଜଣକ ଅଚାନକ ଏକ ଛୁରୀରେ ଆକ୍ରମଣ କରିଥିଲେ। ଏଥିରେ ଜଗମୋହନ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ବିମାନ ବନ୍ଦରରେ ତାଙ୍କୁ ଫାର୍ଷ୍ଟ ଏଡ୍ ପ୍ରଦାନ କରାଯାଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ପୋଲିସ ଆକ୍ରମଣ କରିଥିବା ଯୁବକଙ୍କୁ ଗିରଫ କରିଛି ଏବଂ ତାଙ୍କ ନାଁ ହେଉଛି ଜାନିପାଲି ଶ୍ରୀନିବାସ ରାଓ। ବିମାନ ବନ୍ଦରରେ ଥିବା ଏକ ରେଷ୍ଟୁରାଣ୍ଟରେ ଏହି ଯୁବକ ଜଣକ ସେଫ୍ ଭାବେ ମଧ୍ୟ କାମ କରୁଥିଲେ। ବିମାନ ବନ୍ଦରରେ ସୁରକ୍ଷା କର୍ମଚାରୀମାନେ ମଧ୍ୟ ଏହି ଯୁବତୀଙ୍କୁ ଧରିବାରେ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ଗତ କିଛି ଦିନ ଧରି ଚାଲିଥିବା ପଦଯାତ୍ରା ଶେଷ କରିବା ପାଇଁ ଜଗନମୋହନ ଆଜି ହାଇଦ୍ରାବାଦ ଯାଇଥିଲେ ଏବଂ ଏହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ତେବେ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ପୋଲିସ ସେ ନେଇ ମଧ୍ୟ ତଦନ୍ତ କରୁଛି, ଛାନଭିନ କରୁଛି। ଅନ୍ୟପଟେ ଯେଭଳି ଭାବରେ ଆଜି ହଠାତ୍ ତାଙ୍କୁ ଆକ୍ରମଣ ହେଇଛି, ଏହାକୁ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଇଛି। ଏବଂ କଥା ହେଉଛି, ଯେତେବେଳେ ଅନେକ ସମୟରେ ମଧ୍ୟ ଜଗମୋହନ ରେଡ୍ଡୀ ମଧ୍ୟ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମକୁ ଯାଆନ୍ତି, କିନ୍ତୁ ଆଜିର ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି, ତାଙ୍କୁ ଆକ୍ରମଣ କରାଯାଇଛି, ଏହାକୁ ସବୁ ବର୍ଗ ମଧ୍ୟ ନିନ୍ଦିତ କରିଛନ୍ତି। ଏବଂ କେଉଁ ଉଦ୍ଦେଶ୍ୟରେ କାହିଁକି ଯୁବକ ଜଣକ ହଠାତ୍ ଏକ ରେଷ୍ଟୁରାଣ୍ଟରେ ଯେତେବେଳେ କଫି ପିଉଥିଲେ ଏବଂ ତାଙ୍କୁ ଆକ୍ରମଣ କରିବା, ଏହା ପଛରେ କିଛି କାରଣ ରହୁଛି କି? ଅନ୍ୟପଟେ ଯାହା ଆଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହୁଛି, ତେଣୁ ତାଙ୍କର ମଧ୍ୟ ଶତ୍ରୁ ବଢ଼ୁଛନ୍ତି ବୋଲି ମଧ୍ୟ ଯାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ବିଭିନ୍ନ ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ପୋଲିସ ମଧ୍ୟ ସ୍ଥାନୀୟ ଲୋକଙ୍କ ସହାୟତାରେ ଯେଉଁ ଜଣ ଯୁବକ ଆସିଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ମଧ୍ୟ ଧରିଛନ୍ତି ଏବଂ ତାଙ୍କୁ ମଧ୍ୟ କବ୍ଜାରେ ରଖିଛନ୍ତି। ପ୍ରକୃତରେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲା ଏବଂ ଏହା ପଛରେ ଅନ୍ୟ କାହାର ହାତ ରହିଛି କି, କି ଷଡ଼ଯନ୍ତ୍ର ରହିଛି, ସେ ନେଇ ମଧ୍ୟ ଛାନଭିନ କରୁଛନ୍ତି।